ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ତେବେ ଆଜି ଆମେ ଦଶମ ଶ୍ରେଣୀ ବ୍ୟାକରଣ ପୁସ୍ତକ ଅନ୍ତର୍ଗତ ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରକୁ ଆଜି ଆମେ ପଢ଼ିବା। ଏଇ ଭିଡ଼ିଓଟିକୁ ମୁଁ ପୂର୍ବରୁ କରିସାରିଛି, କିନ୍ତୁ ଆଜି ଏଇ ଭିଡ଼ିଓଟି ମୋତେ ଅନୁରୋଧ ହେଇଥିଲା, ପୁରା ଡିଟେଲ୍ସରେ ମୁଁ ଆକୁ ଏଇ ଭିଡ଼ିଓରେ, ଏଇ ଭିଡ଼ିଓ ସହିତ ଆଗକୁ ଆଉ ଗୋଟେ ଦୁଇଟା ଭିଡ଼ିଓ ମଧ୍ୟ ହେବ, ଏଇ ବିଷୟଟି ଆଲୋଚନା ଆମେ କରିବା। ତେବେ ଆସ ଆମେ ଏ ବାକ୍ୟ ବିଚାରକୁ ପଢ଼ିବା। ପ୍ରଥମେ ଆମେ ଜାଣିବା ଭାଷା କ'ଣ। ଭାଷା କାହାକୁ କହିବା? ଭାବ ପ୍ରକାଶ କରିବାର ମାଧ୍ୟମକୁ ହେଉଛି ଭାଷା କହିବା। କ'ଣ ନା ଭାବ ପ୍ରକାଶ କରିବାର ମାଧ୍ୟମକୁ ଆମେ କହିବା ଭାଷା ବୋଲିକି। ଆମେ ଭାବ ପ୍ରକାଶ କରିବାର ଅର୍ଥ କ'ଣ? ଆମେ ଧରନ୍ତୁ ଆମେ ଦି ଜଣ କଥା ହଉଛେ, ମୁଁ ମୋର ବନ୍ଧୁ, ମୁଁ ମୋର ମନର କଥାଟାକୁ ମୁଁ ତାକୁ କହୁଛି। ଗୋଟେ କଥାକୁ କଥା ମୋ ଚାଲିଲା, ଆରେ ରୁବି, ତୁମେ କେବେ ଆସିଲ? ଆରେ ହଁ ରେ, ମୁଁ କାଲି ଆସିଲି। ଆଉ ତୁମର କ'ଣ ଏତେ ଦିନ ହେଲାଣି ଦେଖା ସାକ୍ଷାତ ନାହିଁ? ଏଇ ଯୋଉ ଆମେ ଗୋଟେ ଦି ସାଙ୍ଗ ବା ଦି ବନ୍ଧୁ ଭିତରେ ଯୋଉ ଆମର ବାର୍ତ୍ତାଳାପ ହେଲା, ତ ସେଇ ବାର୍ତ୍ତାଳାପ ମଧ୍ୟରେ କ'ଣ ହେଲା? ଭାଷା ରହିଲା। ଭାଷା ଦି ଜଣଙ୍କ ଭିତରେ ଆଦାନ ପ୍ରଦାନ ହେଲା। ମୁଁ ଯାହା କହିଲି ସିଏ ବୁଝିଲେ, ସିଏ ଯାହା କହିଲେ, ସିଏ ଯାହା କହୁଛନ୍ତି, ତାଙ୍କର ମନର ଭାବକୁ ଯାହା ମୋ ପାଖରେ ପ୍ରକାଶ କରୁଛନ୍ତି। ବହୁତ ଦିନ ପୂର୍ବରୁ ଦେଖା ସାକ୍ଷାତ ହେଇଥିଲା, ଆଉ ଏତେ ଦିନର ଯୋଉ ଗ୍ୟାପ୍, ଯୋଉ ଆମର ଦୂରତା ରହିଯାଇଥିଲା ଦି ବନ୍ଧୁ ଭିତରେ, ଆମର ମନର ଭାବ ଆଦାନ ପ୍ରଦାନ ହେଲା। ସେ କାହା ଦ୍ୱାରା ହଉଛି? ସେ ହେଉଛି ଭାଷା। ଏଇ ଭାଷା ମାଧ୍ୟମରେ ଆମେ ଜଣେ ଜଣଙ୍କର ମନର ଭାବକୁ ଅନ୍ୟ ଜଣଙ୍କ ନିକଟରେ ପ୍ରକାଶ କରୁଛି, ଅନ୍ୟ ଜଣେ ସେଇ ଭାବକୁ ବୁଝିକି ସାମ୍ନା ଲୋକକୁ ସିଏ କହୁଛି। ଇଏ ହେଉଛି ଭାଷା। ତେବେ ବୁଝିପାରିଲ ପିଲାମାନେ, ଭାଷା କାହାକୁ କହିବା? ଭାବ ପ୍ରକାଶ କରିବାର ମାଧ୍ୟମକୁ, ମିଡିୟମ ଯେଟା କୁହାଯାଉଛି, ଭାବ ପ୍ରକାଶ କରିବାର ମାଧ୍ୟମକୁ ଆମେ କ'ଣ କହୁଛେ? ଭାଷା ବୋଲିକି କହୁଛେ। ବୁଝିପାରିଥିବ ବୋଧହୁଏ। ତାପରେ ଦ୍ୱିତୀୟ ନମ୍ବରରେ ହେଉଛି ବାକ୍ୟ। ବାକ୍ୟ କାହାକୁ କହିବା? ଇଏ ତ ଆମେ ଜାଣିଛେ, ତଥାପି ଏଇ ଭିଡ଼ିଓରେ ଯେହେତୁ ନା ଏଇ ପାଠରେ ଯେହେତୁ ରହିଛି ଏଇ ବିଷୟଟିକୁ ଆମେ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ବାକ୍ୟ କ'ଣ? ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ମିଳିତ ହୋଇ ଗୋଟେ ମନର ସମ୍ପୂର୍ଣ୍ଣ ଭାବକୁ ଯେତେବେଳେ ପ୍ରକାଶ କରିବା, ମନର ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିବା। ଏଇଠି ଭଲ କି ଏକ ବା ଏକାଧିକ, ଗୋଟିଏ ପଦ, ମାନେ ଆମେ ଯଦି ଗୋଟେ ନବା ଗୋଟେ ବର୍ଣ୍ଣ, ହଁ ହଁ, ଆର ଗୋଟେ କ'ଣ ପୁରା ବାକ୍ୟ ହେଇଯାଉଛି ବି ଇଏ। ତୁମେ କହିବ ମ୍ୟାଡାମ କେମିତି ହଉଛି ଇଏ? ହଁ, ଗୋଟିଏ ଲେଟର ବା ଗୋଟିଏ ବର୍ଣ୍ଣ ବା ଗୋଟିଏ ଅକ୍ଷର, ତ ଇଏ କେମିତି ଗୋଟେ ବାକ୍ୟ ହେଇପାରିବ କେମିତି? ନା ଇଏ ବି ଗୋଟେ ବାକ୍ୟ। ମୁଁ ଧର ତୁମକୁ ପଚାରିଲି, ଆରେ ରମେଶ, ତୁମେ ଭାତ ଖାଇକି ସ୍କୁଲ ଆସିଛ? ମୁଁ କ'ଣ କହିଲି? ରମେଶକୁ ପଚାରିଲି, ରମେଶ, ତୁମେ ଭାତ ଖାଇକି ସ୍କୁଲ ଆସିଛ? ତୁମେ କ'ଣ କହୁଛ? ହଁ। ଠିକ ଅଛି। ଏଇ ଯୋଉ ହଁ କହିଲ, ତା ମାନେ ସେଠି ମୁଁ ପୁରା ବୁଝିଗଲି ଯେ ତୁମେ ଭାତ ଖାଇକି ସ୍କୁଲକୁ ଆସିଛ। ସେଇ ହଁ କହିବାଟା ହଉଛି ତୁମର ଭାତ ଖାଇ ସ୍କୁଲ ଆସିବା। ମୁଁ ହଁ ମୁଁ ଭାତ ଖାଇ ସ୍କୁଲ ଆସିଛି ନ କହିକି କେବଳ ଯଦି ହଁଟେ କହୁଛ, ତେବେ ଏଇଟାରୁ ଆମେ ବୁଝିପାରୁଛେ ଯେ ତୁମେ ଭାତ ଖାଇକି ସ୍କୁଲକୁ ଆସିଛ। ଠିକ ଅଛି। ତ ସେଇଥିପାଇଁ ଆମେ ଏଠି କହୁଛେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ, ମନର ଭାବ ସମ୍ପୂର୍ଣ୍ଣ ପୁରାପୁରି ଭାବ ସେଇଠି ଆମେ ଯେ କଥାଟାକୁ ପ୍ରକାଶ କରିବା, ଯେ ବାକ୍ୟଟିକୁ କହିବା, ସେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ତାର ଭାବଟା ଆସୁଥିବ, ତେବେ ଯାଇକି ଆମେ ତାକୁ ସେଠି ବାକ୍ୟ ବୋଲିକି କହିବା। ତେବେ ଏଇଠି ତ ଆମେ ତାର ଡେଫିନେସନ ବା ସଂଜ୍ଞାଟା ଜାଣିଲେ, ପରବର୍ତ୍ତୀ ସମୟରେ ଆମେ ତାକୁ ଉଦାହରଣ ମାଧ୍ୟମରେ କେମିତି ହଉଛି ତାକୁ ମାନେ ବୁଝିବା। ତେବେ ତୁମେ ପିଲାମାନେ ଧ୍ୟାନ ଦେଇକି ଶୁଣ ଆକୁ, ଠିକ ଅଛି, ଆଉ ଭଲ ଭାବରେ ବୁଝ। ତାପରେ କ'ଣ ମୁଁ ପଦ ଏଠି କାହାକୁ କହିବା?
ପଦ ବାକ୍ୟର କ୍ଷୁଦ୍ରତମ ଏକକକୁ ପଦ କହନ୍ତି। ପଦ ତ ମାନେ ଗୋଟେ ଜିନିଷର ତାର ସଂଜ୍ଞା ବିଭିନ୍ନ ପ୍ରକାରର ହେଇପାରିବ। ତେଣୁ ମୁଁ ଏଇଠି ଗୋଟେ ଦୁଇଟା ଲେଖିଦେଇଛି। ବାକ୍ୟର କ୍ଷୁଦ୍ରତମ ଏକକକୁ ପଦ କହିବା। ଏଇ କ୍ଷୁଦ୍ରତମ ଏକକ ବା ଏ ବାକ୍ୟର ଯୋଉ ଛୋଟ ଜିନିଷଟାକୁ ଆମେ କାହିଁକି କହିବା ପଦ ବୋଲିକି, ସେଟା ପରବର୍ତ୍ତୀ ସମୟରେ ମୁଁ ବୁଝେଇବି। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ମଧ୍ୟ ଆମେ କ'ଣ କହିବା? ପଦ ମଧ୍ୟ କହିବା। ଠିକ ଅଛି। ଏଠି ଦିଟା ଜିନିଷ ଆମେ ପାଇଲେ। ତାପରେ ଶବ୍ଦ କାହାକୁ କହିବା? ଏଠି କ'ଣ ହଉଛି? ପଦ, ବାକ୍ୟର କ୍ଷୁଦ୍ରତମ ଏକକକୁ ପଦ କହନ୍ତି। ପୁଣି ପଦର ଆଉ ଗୋଟେ ଡେଫିନେସନ ହଉଛି ବା ସଂଜ୍ଞା ହଉଛି, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହଉଛି, ତାକୁ ମଧ୍ୟ କହିବା ଆମେ ପଦ। ତାପରେ ଶବ୍ଦ, ତୁମେ କହିବ ଶବ୍ଦ ତେବେ କାହାକୁ କହନ୍ତି? ଠିକ ଅଛି। ଶବ୍ଦ କାହାକୁ କହିବା ନା ଅର୍ଥର ପ୍ରତୀତି ଜନ୍ମାଉଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ କହିବା। ଏଇଠି ପ୍ରତୀତିର ଅର୍ଥଟି କ'ଣ କିରେ ପିଲେ? ପ୍ରତୀତି ହଉଛି ବୋଧ ହେବା ବା ଧାରଣା ଜନ୍ମେଇବା ବା ଅର୍ଥ ପ୍ରକାଶ କରିବା। ଏଇ ଅର୍ଥରେ ପ୍ରତୀତି ଏଠି ଲେଖିଛି। ଅର୍ଥର ପ୍ରତୀତି ଜନ୍ମାଉଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ। ଏକ ଏଠି କ'ଣ କହିଲି? ଏକ ବା ଏକାଧିକ ପଦ ମିଳିତ ହେଲେ ତାକୁ ତାର ଯଦି ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି, ତେବେ ତାକୁ ବାକ୍ୟ କହିବା। ଏଠି କ'ଣ? ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ, ସିଏ ପୁଣି ଅର୍ଥପୂର୍ଣ୍ଣ ହଉଥିବ ବା ଅର୍ଥର ପ୍ରତୀତି ଜନ୍ମାଉଥିବ, ତାକୁ ଆମେ କ'ଣ କହିବା? ଶବ୍ଦ କହିବା। ତେବେ ଇଏ ବି ଆଗକୁ ଆମେ ଗଲେ ବୁଝିବା। ଆଚ୍ଛା, ଏଇଠି ମୁଁ ଗୋଟେ ଉଦାହରଣ ନେଇଛି। କ'ଣ ଗୋଟେ ଉଦାହରଣ ନେଇଛି? କିଛି ଶବ୍ଦ ନେଇଛି: କୃଷ୍ଣ, ଗୋରୁ, ବୃନ୍ଦାବନ, ବଂଶୀ। ଆଚ୍ଛା ପିଲାମାନେ, ଏଇଟାକୁ ଆମେ ସବୁ, ଏଇ ସବୁ ଗୁଡାକ ଆମେ କ'ଣ ଦେଖୁଛେ କହିଲ? କୃଷ୍ଣ, ଭଗବାନ କୃଷ୍ଣଙ୍କୁ ବୁଝାଉଛି ବା ଯେକୌଣସି ଲୋକ, ଯେକୌଣସି ପିଲାର ନାଁ ବି କୃଷ୍ଣ ହେଇପାରେ। ଠିକ ଅଛି। ଗୋରୁ ବୁଝିପାରୁଛ? ବୃନ୍ଦାବନ ଗୋଟେ ଜାଗା, ବଂଶୀ ଗୋଟେ ଇନଷ୍ଟ୍ରୁମେଣ୍ଟ। ଇଏ ହଉଛି, ଏଠି ଲେଖିଛି କ'ଣ ପାଇଁ ଶବ୍ଦ। ଏଗୁଡାକର ସବୁ ଅର୍ଥ ପ୍ରତୀତି ହଉଛି, ଅର୍ଥ ବୁଝା ପଡୁଛି କି ନାହିଁ? ଠିକ ଅଛି, ବୁଝିପାରୁଛ କି ନାହିଁ ପିଲାମାନେ? ଏଇ ସବୁ ଇଏ କେତୋଟି, ଚାରୋଟି ଏଠି ଶବ୍ଦ ଲେଖିଛି। ଇଏ ହଉଛି ପ୍ରକୃତ ଅର୍ଥ ବୁଝାଉଛି ବୋଲିକି ଆକୁ ଆମେ ଶବ୍ଦ କହିବା। ଠିକ ଅର୍ଥର ପ୍ରତୀତି ହଉଛି, ମାନେ ଅର୍ଥକୁ ବୁଝା ପଡୁଛି। ଆମେ ଏଇ ଶବ୍ଦ ଗୁଡ଼ିକରୁ ବୁଝିପାରୁଛେ ଇଏ ଗୋଟିଏ ଗୋଟିଏ ଶୁଦ୍ଧ ଶବ୍ଦ। ଠିକ ଅଛି। ଆଚ୍ଛା, ଆମେ ଏଇଠି ତଳକୁ ଆଉ କିଛି ଶବ୍ଦ ଲେଖିଛି: ଖଟମ, ଗଡ଼କ, ପରଥ। ଆଚ୍ଛା, ଏଇଗୁଡାକ କ'ଣ? ଇଏ ବି ତ କିଛି ଶବ୍ଦର ନା କିଛି ବର୍ଣ୍ଣର ସମାହାରରେ ଶବ୍ଦ ତିଆରି ହେଇଛି। ତୁମେ ଏଇଠି କହିବ ଅର୍ଥର ପ୍ରତୀତି ଜନ୍ମାଉଥିବା। ଆମେ ଏଇଠି ପ୍ରତୀତି, ଅର୍ଥର ପ୍ରତୀତି ଜନ୍ମ ନ ଜନ୍ମଉ, ଆମେ ଖାଲି କହିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ କହିବା। ଏମିତି ଯଦି ଆମେ ଏତିକି ଆମେ ଲେଖିବାନି, ଖାଲି ଆମେ ଏଇଠୁ ନବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ କହିବା, ଇଏ ସମ୍ପୂର୍ଣ୍ଣ ଭୁଲ ହବ। କ'ଣ ହବ? ଇଏ ଭୁଲ ହବ। ତେବେ ତାର ଉଦାହରଣ ମୁଁ ଏଇଠି ସେଇଥିପାଇଁ ଲେଖିଛି। ଠିକ ଅଛି। ତ ଆକୁ ଆମେ ଶବ୍ଦ କହିପାରିବା ନାହିଁ। ଇଏ ତାର ବର୍ଣ୍ଣର ସମଷ୍ଟି ହେଇପାରେ, ଶବ୍ଦ ବି ଗଠନ ବି ହେଇପାରେ, କିନ୍ତୁ ଅର୍ଥ ଯଦି ବୁଝା ନ ପଡୁଥିବ, ତେବେ ତାକୁ ଆମେ ସଠିକ ଶବ୍ଦ କହିବା ନାହିଁ ବା ଶୁଦ୍ଧ ଶବ୍ଦ କହିବା ନାହିଁ। ଇଏ ହଉଛି ଭୁଲ ହେବ। ଏଇ ଯୋଉ ତିନୋଟି ଶବ୍ଦ ଲେଖିଲି, ଇଏ ହଉଛି ଅଶୁଦ୍ଧ ଶବ୍ଦ, ଆର ଅର୍ଥ କିଛି ଆସୁନାହିଁ। ତେବେ ବୁଝିପାରିଲ? ଏବେ ଗୋଟେ ଆମେ ଏଇଠି ବାକ୍ୟ ଲେଖିଛେ, ସେଇ ଶବ୍ଦକୁ ନେଇକି ଆମେ ଏଇଠି ବାକ୍ୟ ଲେଖିଛେ। ଏଇଠି ଆମେ ବାକ୍ୟର ଯୋଉ ଡେଫିନେସନଟା ଲେଖିଥିଲେ, ତାର ଏଇଠି ତୁମେ ବୁଝିପାରିବ। କୃଷ୍ଣ ବୃନ୍ଦାବନରେ ଗୋରୁ ଚରାଇବା ବେଳେ ବଂଶୀ ବଜାଉଥିଲେ। କୃଷ୍ଣ ଯେତେବେଳେ ବୃନ୍ଦାବନରେ ଗୋରୁ ଚରାଉଥିଲେ, ସେତେବେଳେ କ'ଣ କରୁଥିଲେ ନା ଖାଲି ଗୋରୁ ଚରାଉନଥିଲେ, ସେ ବଂଶୀ ବଜେଇକି ଗୋରୁ ଚରାଉଥିଲେ। ଠିକ ଅଛି। ତ ଏଇଠି ଇଏ ଗୋଟିଏ ଗୋଟିଏ ଶବ୍ଦ, ଏଇ ଯୋଉ ଶବ୍ଦ ମାନଙ୍କୁ ନେଇକି ମୁଁ ଏଇଠି କ'ଣ କଲି? ବାକ୍ୟ ଗୋଟେ ଲେଖିଲି। ଆଚ୍ଛା, ଆର ଅର୍ଥ ଠିକ ଆସିଲା କି ନାହିଁ? କୃଷ୍ଣ ବୃନ୍ଦାବନରେ, ଇଏ ହଉଛି ଗୋଟେ ଜାଗା, କୃଷ୍ଣ ବୃନ୍ଦାବନରେ ଗୋରୁ ଚରାଇଲା ବେଳେ ବଂଶୀ ବଜାଉଥିଲେ। ଇଏ ତ ପ୍ରକୃତର ଅର୍ଥ ଆସୁଛି। ତ ଏଇଠି ଆମେ ତାର ଡେଫିନେସନ ପାଇଲେ କି ନାହିଁ?
ଏକ ବା ଏକାଧିକ ପଦ ମିଳିତ ହୋଇ, ଇଏ ଗୋଟିଏ ଗୋଟିଏ ସବୁ ଗୋଟିଏ ଗୋଟିଏ ପଦ। ଇଏ ହଉଛି ସବୁ ଗୋଟିଏ ଗୋଟିଏ ପଦ। ଇଏ ସବୁ ଗୋଟିଏ ଗୋଟିଏ। ଗୋରୁ ଚରାଇବା, କୃଷ୍ଣ ବୃନ୍ଦାବନରେ ବଂଶୀ ବଜାଉଥିଲେ। ଠିକ ଅଛି, ଇଏ ଗୋଟିଏ ଗୋଟିଏ ସବୁ ଶବ୍ଦ। ତ ଏଇ ଯୋଉ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯାଏ, ତାକୁ ଆମେ ପଦ କହିବା। ଇଏ ବି ବୁଝିପାରିଲ ତ? ବାକ୍ୟର ପ୍ରତ୍ୟେକ ଅଂଶକୁ ମଧ୍ୟ ପଦ କହନ୍ତି। ବାକ୍ୟର ପ୍ରତ୍ୟେକଟି ଅଂଶକୁ ଆମେ ପଦ କହିବା। ଆଉ ଗୋଟେ ଆମେ ଏଇଠି ବାକ୍ୟ ନେଇଛି, ତାକୁ ଆମେ ଆଉ ଟିକେ ଭଲ କି ଆହୁରି ଟିକେ, ଗୋଟେ ବାକ୍ୟରୁ ଆମେ ବୁଝିପାରିବାନି, ଆମେ ଦୁଇ ତିନିଟା ବାକ୍ୟ ନେଇକି ସିନା ବୁଝିଲେ ବୁଝିପାରିବା ଠିକ ସେ। ଆଉ ଗୋଟେ ବାକ୍ୟ ବି ଲେଖିଛି, ଆଉ ଗୋଟେ ଏଇଠି ପ୍ରାତିପଦିକ। ଏଇ ଜିନିଷ ପରେ ଆମେ ଏଇଟା ପ୍ରାତିପଦିକ କଣ ତାକୁ ମଧ୍ୟ ଜାଣିବା। ଏଠି ଉଦାହରଣ ଆଉ ଗୋଟେ ନେଇଛି, ପିଲାମାନେ ବସରେ ଘରକୁ ଫେରିଲେ। ପିଲାମାନେ ବସରେ ଘରକୁ ଫେରିଲେ। ଆଚ୍ଛା, ଏଠି ପିଲାମାନେ ବସରେ ଘରକୁ ଫେରିଲେ, କେତୋଟି ଅଂଶ ଅଛି? ଚାରୋଟି ଅଂଶ ଅଛି। ଏଠି କେତୋଟି ଅଂଶ ଅଛି? ଚାରୋଟି ଅଂଶ ଅଛି। ଏ ଚାରୋଟି ଅଂଶକୁ ଆମେ କଣ କହିପାରିବା? ପଦ ମଧ୍ୟ କହିପାରିବା। କଣ କହିପାରିବା? ମୁଁ କହିଛି ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହିବା। ବାକ୍ୟର ପ୍ରତ୍ୟେକଟି ଅଂଶକୁ ଆମେ ଏଠି ପଦ କହିପାରିବା। ଆଚ୍ଛା, ତ ଏଇଠି ପ୍ରାତିପଦିକ କଣ? ମୁଁ ପ୍ରାତିପଦିକ ଯୋଉ ଲେଖିଛି, ମୂଳ ଶବ୍ଦକୁ ପ୍ରାତିପଦିକ କହନ୍ତି। ମୂଳ ଶବ୍ଦକୁ, ଏଇଠି ମୂଳ ଶବ୍ଦ କଣ ତୁମେ ବୁଝିପାରିନଥିବ ପିଲାମାନେ। ଦେଖ, ଏଇଠି ଭଲ କି ଧ୍ୟାନ ଦେଇକି ଦେଖ। ଏଇଠି ଯୋଉ ପିଲାମାନେ, ଏଇ ମାନେକୁ ମୁଁ ଏଇଠି ଅଲଗା କରିଦେଲି। ବସରେ, ବସକୁ ରଖିଲି, ରେକୁ କାଟି ମାନେ ତାକୁ କଭର କଲି, ଆଉ କୁକୁ ଏଠି ଅଲଗା କରିଦେଲି। ଇଏ ସବୁ କଣ? ଏଇ ଯୋଉ ଲାଗିକି ରହିଛି, ହେଲା, ଇଏ ଯୋଉ ଲାଗିକି ରହିଛି ମାନେ, ପିଲାରୁ ମାନେ କାଟିଦେଲି, ବସରୁ ରେ କାଟିଲି, ଘରରୁ କୁକୁ କାଟିଦେଲି, ହେଲା। ତ ଏଇ ଯୋଉ ଏଇ ଶବ୍ଦ ମାନଙ୍କରୁ ଆମେ ଏଇ ଜିନିଷକୁ ଯେତେବେଳେ ବାହାର କରିଦଉଛେ, ସିଏ ହଉଛି ମୂଳ ଶବ୍ଦ ହେଇଗଲା। ତାକୁ ଆମେ କଣ କହିଲେ? ମୂଳ ଶବ୍ଦ। ତାକୁ କେବଳ ପିଲା, ବସ୍, ଘର, ଇଏ ହଉଛି ଏଇ ଶବ୍ଦ ଗୁଡ଼ିକ ହଉଛି ମୂଳ ଶବ୍ଦ। ଆକୁ ଆମେ କଣ କହିବା? ପ୍ରାତିପଦିକ। ତାକୁ କଣ କହିବା? ମୂଳ ଶବ୍ଦ। ତାକୁ ଆମେ ମୂଳ ଶବ୍ଦ କହିବା। ସେଗୁଡାକ ହଉଛି ପ୍ରାତିପଦିକ। ଠିକ ଅଛି। ତ ଇଏ ହଉଛି ବିଭକ୍ତି। ଇଏ ହଉଛି ଶବ୍ଦରେ ବିଭକ୍ତି ଯୁକ୍ତ ହେଲେ ଆମେ ତାକୁ ମଧ୍ୟ ବାକ୍ୟ କହିପାରିବା, ଯଦି ସିଏ ଅର୍ଥପୂର୍ଣ୍ଣ ହେଇଥିବ। ଠିକ ଅଛି। ତ ତାପରେ ଆମେ ଜାଣିବା ତାପରେ ବିଷୟବସ୍ତୁଟି କଣ? ବାକ୍ୟର ଲକ୍ଷଣ। ଏଇଠି ମୁଁ ଗୋଟେ ଉଦାହରଣ ନେଇଛି। ପ୍ରଥମ ଉଦାହରଣ କଣ ଲେଖିଛି? ମା ନିଆଁରେ ବାସନ ଧୋଉଛନ୍ତି। ଟିକେ ବାକ୍ୟଟା ଉପଟାଙ୍ଗ ଲାଗୁନି? ଆରେ ମ୍ୟାଡାମ, କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ମା ନିଆଁରେ କଣ କିଏ ବାସନ ଧୋଇପାରେ କି? ଠିକ ଅଛି। ଇଏ କଣ ପ୍ରକୃତରେ ଠିକ ବାକ୍ୟ? ଇଏ ବାକ୍ୟଟି ଭୁଲ। ଆଚ୍ଛା, ତମେ କହିଲ ପିଲାମାନେ, କିଏ କହିପାରିବ ତମ ଭିତରୁ ଠିକ ବାକ୍ୟଟି କଣ ହବ? କିଏ କହିବ? କହିପାରିବ ତୁମେ? ଆଚ୍ଛା, ମୁଁ କହିଦଉଛି। ମା ଏଠି ପାଣି ହବ। ମା ପାଣିରେ ବାସନ ଧୋଉଛନ୍ତି। ଠିକ ଏଥର ହେଲା କି ନାହିଁ? ହଁ, ଠିକ ବାକ୍ୟ ଏତେବେଳେ ଠିକ ହେଇଗଲା। ମା ପାଣିରେ ବାସନ ଧୋଉଛନ୍ତି। ଠିକ ଅଛି। ତ ଇଏ ହଉଛି ଶୁଦ୍ଧ ବାକ୍ୟ। ଆଚ୍ଛା, କାହିଁକି ଆମେ ଏଇ ଯୋଉ ମା ପାଣିରେ ବାସନ ଧୋଉଛନ୍ତି ଆମେ ଠିକ ବାକ୍ୟ କହିବା, କିନ୍ତୁ ମା ନିଆଁରେ ବାସନ ଧୋଉଛନ୍ତି କାହିଁକି ଆମେ ଭୁଲ ବାକ୍ୟ କହିବା? ତାକୁ ବି ତ ଆମେ ପ୍ରମାଣ କରିବା ନା। ଇଏ ଏଇଥିପାଇଁ ଭୁଲ ନା, ନିଆଁର ତାର ଯୋଗ୍ୟତା ନାହିଁ ବାସନକୁ ଧୋଇବାର। ନିଆଁର ଯୋଗ୍ୟତା ଅଛି ପୋଡ଼ି ଦବାର, ନଷ୍ଟ କରିଦେବାର, ଧ୍ୱଂସ କରିଦେବାର। ଠିକ ଅଛି। ତ ସେଇଠି ପୋଡ଼ି ଦବାର, ନିଆଁ ହଉଛି ବାସନକୁ ପୋଡ଼ିଦବ, ଧ୍ୱଂସ କରିଦବ, ତାର ଧୋଇବାର କ୍ଷମତା ନାହିଁ ବା ଯୋଗ୍ୟତା ନାହିଁ। ସେଇ ଯୋଗ୍ୟତା ଅଭାବରୁ ଏଇ ବାକ୍ୟଟି ଭୁଲ ବାକ୍ୟ, ଅଶୁଦ୍ଧ ବାକ୍ୟ। ଯଦି ଆମେ ଠିକ ବାକ୍ୟଟି ଲେଖିବା ନା, ମା ପାଣିରେ ବାସନ ଧୋଉଛନ୍ତି, ଇଏ ହଉଛି ଠିକ ବାକ୍ୟ ହବ। ତ ଏହାର ପାଣିର ଧୋଇବାର ମାନେ ପାଣିର ଯୋଗ୍ୟତା ଅଛି ବାସନକୁ ପରିଷ୍କାର କରିବାର, ଧୋଇଦେବାର। ତାପରେ ଆଉ ଗୋଟେ ଉଦାହରଣ ନେବା। ଖାଇ ମୁଁ ଭାତ ଗଲି ସ୍କୁଲକୁ। ଆଚ୍ଛା, ତୁମେ କହିବ ଏଠି ତ ମୁଁ ପଦ ରହିଛି, କିଛି ପଦ ରହିଛି, ଶବ୍ଦର ସଂଯୋଜନା ହେଇଛି, ଶବ୍ଦର ସଂଯୋଜନା ହେଇଛି କି ନାହିଁ? ଶବ୍ଦକୁ ମୁଁ ବସେଇଛି, ମୋର ଯେଇଠି ଇଚ୍ଛା ହେଲା ସେଇଠି ବସେଇଲି, ତାକୁ ବି ତ ଆମେ ବାକ୍ୟ କହିପାରିବା ନା ପିଲେ? ଠିକ ହବନି କି ବାକ୍ୟଟା? ଠିକ ହବନି? ଆଚ୍ଛା, ତ କାହିଁକି ଠିକ ହବନି? ଯେ ବାକ୍ୟର ଏଠି ସଂଯୋଜନା ଠିକ ସେ ହେଇନି, ପଦମାନଙ୍କର ଯୋଉ ସଂଯୋଜନା, ପଦ ବିନ୍ୟାସ ଠିକ ସେ ହେଇନାହିଁ। ଏ ପଦ ବିନ୍ୟାସ କଣ ନା ପଦର ଯୋଉ ଉଚିତ କ୍ରମ, କାହା ପରେ କିଏ ବସିବ, ସେଇ ଯୋଉ ମାନେ ଯେମିତିକି ଆମେ ଡାଇନିଂ ଟେବୁଲରେ ବାପାଙ୍କ ଚେୟାରରେ ବାପା ବସିବେ, ମାଙ୍କ ଚେୟାରରେ ମା ବସିବ, ଆଉ ଯେ ପୁଅ ଝିଅ ତାଙ୍କ ଚେୟାରରେ ସିଏ ବସିବେ। ଯେ ପୁଅ ଝିଅଙ୍କ ଚେୟାରରେ ବାପା ବସିବେନି କି ବାପାଙ୍କ ଚେୟାରରେ ପୁଅ ଝିଅ ବସିବେ ନାହିଁ। ତେଣୁ ଇଏ ହେଉଛି ଭୁଲ। ତ ସେଇଭଳି ଖାଇ ମୁଁ ଭାତ ଗଲି ସ୍କୁଲକୁ, ଇଏ ହେଉଛି ଭୁଲ ବାକ୍ୟ। ତ ଏଇଠି ଯଦି ଆମେ ଠିକ ବାକ୍ୟଟେ କରିବା କ'ଣ ହବ? ତାହେଲେ କ'ଣ ଆସିବ? ପ୍ରଥମେ ହବ ମୁଁ, ତାପରେ ଆସିବ ଭାତ, ତାପରେ ଖାଇ, ମୁଁ ଭାତ ଖାଇ ସ୍କୁଲକୁ ଗଲି, ମୁଁ ଭାତ ଖାଇ ସ୍କୁଲକୁ ଗଲି। ଇଏ ହବ ଠିକ ବାକ୍ୟ, ଇଏ ହଉଛି ଭୁଲ ବାକ୍ୟ। ଆଚ୍ଛା, କାହିଁକି ନା ମୁଁ ହଉଛି କର୍ତ୍ତା, ଗଲି ହଉଛି କ୍ରିୟାପଦ। ମୁଁ କର୍ତ୍ତା, ଗଲି ହଉଛି କ୍ରିୟାପଦ। କୋଉଠିକି ଗଲି? ସ୍କୁଲକୁ ଗଲି, ସ୍କୁଲକୁ ଗଲି। ତ ଇଏ ହଉଛି କର୍ମ ହେଲା। ତ ମୁଁ ଖାଲି ଆମେ ଏଇଠି ବର୍ତ୍ତମାନ କର୍ତ୍ତା, କ୍ରିୟା ଆଉ କର୍ମ ଏଇ ତିନୋଟି ଜିନିଷ ଜାଣିବା। ତାପରେ ଯେ ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ, ସେଇଟା ପରବର୍ତ୍ତୀ ଅବସ୍ଥାରେ ଜାଣିବା। ତ ଏଇ ଯୋଉ ଉଚିତ ସଜାଡ଼ ରହିବ ଯେ କର୍ତ୍ତା ରହିବ, କର୍ମ ରହିବ ଆଉ କ୍ରିୟାପଦ ରହିବ। ତ ଏଇ ତିନୋଟି ଜିନିଷ ଯାହାର ଯୋଉ ଜାଗାରେ ରହିବା କଥା ସେଇଠି ରହିବା ଦରକାର। ସେଇଠି ରହିଲେ ଯାଇକି ଗୋଟେ ବାକ୍ୟର ଠିକ ସଂଯୋଜନା ହଉଛି। ଠିକ ଅଛି। ତ ଆମେ ବର୍ତ୍ତମାନ ଏଇ ଯୋଉ ବାକ୍ୟ, ଏଇ ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ, ଦୁଇଟି ବାକ୍ୟରେ ଉଦାହରଣ ସହକାରେ ଯୋଉ ବୁଝେଇଲି ପିଲାମାନେ, ସେଇ ଉପରୋକ୍ତ ବିଶ୍ଳେଷଣରୁ ଆମେ ଏଇ ଜିନିଷ, ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ କି କଣ ନା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟର କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ରହିବା ଦରକାର। ଯୋଉ ଲକ୍ଷଣ ବା ବୈଶିଷ୍ଟ୍ୟ କିଛି ରହିବା ଦରକାର, କିଛି ବୈଶିଷ୍ଟ୍ୟ ରହିବା ଦରକାର ବା ଲକ୍ଷଣ ରହିବା ଦରକାର, ଯୋଉ ଲକ୍ଷଣ ସମ୍ବନ୍ଧରେ ଆମେ ଏଇ ବିଷୟରେ ଆଲୋଚନା କରିବା। ସୋ ସେଇ ଯୋଉ ତାହେଲେ ବାକ୍ୟ ସେଇ ବୈଶିଷ୍ଟ୍ୟ ବା ଲକ୍ଷଣ କଣ ନା ଗୋଟେ ଶୁଦ୍ଧ ବାକ୍ୟ ହବା ପାଇଁ କିଛି ଲକ୍ଷଣ ବା ତିନୋଟି ଲକ୍ଷଣ। କେତୋଟି ବୈଶିଷ୍ଟ୍ୟ ରହିଛି? ତାର ତିନୋଟି ବୈଶିଷ୍ଟ୍ୟ ବା ତିନୋଟି ଲକ୍ଷଣ ରହିଛି। ତ ଗୋଟେ ହଉଛି ଯୋଗ୍ୟତା, ତା ଭିତରେ ଗୋଟେ ଯୋଗ୍ୟତା, ଆସତ୍ତି ଆଉ ଗୋଟେ ଆକାଂକ୍ଷା। ତ ଏଇ ତିନୋଟି ଜିନିଷ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା, ଆଉ ତାପରେ ଆମର ଏଇ ଭିଡ଼ିଓଟି ସରିବ। ତ ଯୋଗ୍ୟତା ଆମେ ବର୍ତ୍ତମାନ ଜାଣିବା। ଯୋଗ୍ୟତା ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କହନ୍ତି। ତ ବାକ୍ୟରେ ବ୍ୟବହୃତ ପଦ, ବାକ୍ୟରେ ଯୋଉ ୟୁଜ ହଉଛି ଯୋଉ ପଦ ଗୁଡାକ, ତାର ପାରସ୍ପରିକ ସମ୍ବନ୍ଧ କଣ? ତ ପରସ୍ପର ସହିତ ରିଲେସନ ରହିବା ଦରକାର। ଯେମିତି ଆମର ଗୋଟେ ପରିବାର, ଗୋଟେ ଭଲ ପରିବାର ବୋଲି କହିବା ବା ଗୋଟେ ଉତ୍ତମ ପରିବାରର ଲକ୍ଷଣ କଣ ନା ବାପା, ମା, ପୁଅ, ଝିଅ ଯୋଉ ଗୋଟେ ପରିବାର ଭିତରେ ଅଛନ୍ତି ବା ଜେଜେ, ଜେଜେମା କି ବଡ଼ବାପା, ବଡ଼ମା ସମସ୍ତେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ରହିବା ଦରକାର, ତ ସୁସମ୍ପର୍କ ରହିବା ଦରକାର। ସେଇଠି ସେ ପରିବାରଟି ଭଲ ପରିବାର ବା ଉତ୍ତମ ପରିବାର ବୋଲିକି ଆମେ କହିପାରିବା। ଠିକ ସେମିତି ଗୋଟେ ବାକ୍ୟରେ ଯଦି କିଛି ଲକ୍ଷଣ ଠିକ ଥିବ, ସେଇ ଲକ୍ଷଣ ଗୁଡ଼ିକ ଗୋଟେ ହଉଛି ତିନୋଟି ଲକ୍ଷଣ ଥିଲେ ତାକୁ ଆମେ ଶୁଦ୍ଧ ବାକ୍ୟ କହିବା। ତାର ଲକ୍ଷଣ ମଧ୍ୟରୁ ଗୋଟିଏ ଲକ୍ଷଣ ହଉଛି ଯୋଗ୍ୟତା ରହିବା ଦରକାର। ବାକ୍ୟର ଠିକ ଯୋଗ୍ୟତା। ଯୋଗ୍ୟତା କଣ? ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ, ପରସ୍ପର ମଧ୍ୟରେ ସମ୍ବନ୍ଧ ଠିକ ରହିବା ଦରକାର। ପରସ୍ପର ସମ୍ବନ୍ଧ, ଶବ୍ଦମାନଙ୍କର ପରସ୍ପର ସହିତ ସମ୍ବନ୍ଧ, ଆଉ ତା ଭିତରେ କଣ ଉଚିତ ଭାବରେ ସେମାନେ ବସିଥିବା ଦରକାର ବି। ତ ସେଇ ସମ୍ବନ୍ଧକୁ ଆମେ ଏଠି ଯୋଗ୍ୟତା କହିବା। କିନ୍ତୁ ଏ ବାକ୍ୟରେ କେବଳ ପାରସ୍ପରିକ ତାଙ୍କ ଭିତରେ ସମ୍ପର୍କଟା ଠିକ ରହିଥିବା ଦରକାର। ଯେମିତି ବାଳକଟି ଉଡୁଅଛି, ବାଳକ ଉଡ଼ିବ, ଇଏ କଣ? ସିଏ ଯେମିତି ଆମେ ପୌରାଣିକ କଥାରେ ଯେମିତି ହନୁମାନ ଉଡ଼ିବାର ଶକ୍ତି ତାଙ୍କର ଥିଲା ବା ଦେବତା ମାନଙ୍କର ଉଡ଼ିବାର କ୍ଷମତା ଥିଲା, କିନ୍ତୁ ଏଠି ଆମେ ମର୍ତ୍ତ୍ୟରେ ଆମେ ରହୁଛେ, ଆମର ସେ ଯୋଗ୍ୟତା ନାହିଁ। ତ ଏଠି କାହାକୁ ସେ ଯୋଗ୍ୟତା ଦିଆଯାଇଛି ଦେଖିବା। ବାଳକଟି ଉଡୁଅଛି, ଏଇଟା କଣ ଶୁଦ୍ଧ ବାକ୍ୟ? ଇଏ ହଉଛି ଅଶୁଦ୍ଧ ବାକ୍ୟ। ଆର ଯୋଗ୍ୟତା, ଇଏ ଯୋଗ୍ୟତା ଅଭାବ ଅଛି ଆର। କଣ? ବାଳକଟି ଉଡ଼ିବାର ତାର ଯୋଗ୍ୟତା ନାହିଁ, ବା ଆମେ ଏମିତି ବି କହିବା ଯେ ପାରସ୍ପରିକ ସମ୍ବନ୍ଧ ଆଙ୍କର ନାହିଁ। ଆଙ୍କ ପରସ୍ପର ବାଳକଟିର ଉଡ଼ିବାର ସମ୍ବନ୍ଧ, ତାର ବାଳକ କେବେ ବି ଉଡ଼ି ପାରିବନି, ବା ଉଡ଼ିବାର ସମ୍ବନ୍ଧ ଯାହା ପାଖରେ ଅଛି ତାକୁ ଏଠି ଆଣିବାକୁ ପଡ଼ିବ। ତାକୁ ଆମେ ଉଡ଼ିବାର ସମ୍ବନ୍ଧ କାହା ପାଖରେ ଅଛି, ଆମେ ଏଠି ଲେଖିପାରିବା ଚଢ଼େଇଟି ବା ପକ୍ଷୀଟି ଉଡ଼ୁଅଛି। ତାକୁ ଆମେ ଲେଖିପାରିବା ପକ୍ଷୀଟି ଉଡ଼ୁଅଛି ବୋଲି ଲେଖିବା। ତେବେ ବାକ୍ୟଟିର ଯୋଗ୍ୟତା ଆସିଲା ବା ପରସ୍ପର ଏଇ ପକ୍ଷୀଟି ଉଡ଼ିବା ସହିତ ତାର ସମ୍ବନ୍ଧ ରହିଲା। ଠିକ ଅଛି, ପରସ୍ପର ମଧ୍ୟରେ ସମ୍ବନ୍ଧ ରହିଲା। ଦ୍ୱିତୀୟ ବାକ୍ୟଟି ଆମେ ଲେଖିଛେ ଆଉ ଗୋଟେ, ଗାଈମାନେ ଗୀତ ଗାଉଛନ୍ତି। ଆରେ ତୁମେ ଦେଖିଛ ଗାଈମାନେ କେବେ ଗୀତ ଗାଇବାର ଦେଖିଛ? ହସ ଲାଗୁଛି ତୁମକୁ? ଏଠି ଗାଈମାନେ ଗୀତ ଗାଉଛନ୍ତି। ଯଦି ଆମେ ପ୍ରକୃତରେ ଗାଈମାନଙ୍କର ଯୋଗ୍ୟତାଟାକୁ ଆମେ ଦେଖିବା, ଗାଈମାନେ କଣ କରନ୍ତି? ଏଠି ଗୀତ ଗାଉଛନ୍ତି ଜାଗାରେ ଆମେ ଲେଖିବା ହମ୍ବା ରଡ଼ି କରୁଛନ୍ତି, ହମ୍ବା ରଡ଼ି ଛାଡୁଛନ୍ତି, ଛାଡୁଛନ୍ତି। ଗାଈମାନେ ହମ୍ବା ରଡ଼ି ଛାଡୁଛନ୍ତି। ତ ଗାଈମାନଙ୍କର ହମ୍ବା ରଡ଼ି ତାର ସହିତ ସମ୍ପର୍କ ରହିଛି ବା ସମ୍ବନ୍ଧ ରହୁଛି। ତ ଇଏ ହଉଛି ଯୋଗ୍ୟ ବାକ୍ୟ। ତ ଏଇ ଯୋଗ୍ୟତା ଅଭାବରୁ ବା ଏଗୁଡାକ ବାକ୍ୟ ହବନି। ଯଦି ଆମେ ତାର ଯୋଗ୍ୟ ଶବ୍ଦକୁ ଲେଖିବା, ପରସ୍ପର ଭିତରେ ସମ୍ବନ୍ଧ ଥିବା ଶବ୍ଦକୁ ଯଦି ଆମେ ଏଠି ଯୋଡ଼ିଦବା, ଆଉ ଗୋଟିଏ ଗୋଟିଏ ବାକ୍ୟ ଲେଖିବା ତାକୁ, ତେବେ ଇଏ ହଉଛି ଦ୍ୱିତୀୟ ବାକ୍ୟ ଗୁଡ଼ିକ, ଇଏ ହଉଛି ଠିକ ବାକ୍ୟ। ଠିକ ଅଛି, ତେବେ ଆମେ ଏଇ ଯୋଗ୍ୟତା ଜିନିଷଟାକୁ ଠିକ ସେ ଜାଣିଲେ ପିଲାମାନେ। ପିଲାମାନେ, ଏବେ ଆମେ ପଢିବା ଆକାଂକ୍ଷା। ଏ ଆକାଂକ୍ଷା କଣ ଜାଣିଛ କି? ଆକାଂକ୍ଷାର ଅର୍ଥ ହଉଛି ଅପେକ୍ଷା। ଆକାଂକ୍ଷାକୁ ବ୍ୟାକରଣରେ କଣ କୁହାଯାଏ? ଅପେକ୍ଷା ବୋଲିକି କୁହାଯାଏ। ତାର ସଂଜ୍ଞାଟି ଆମେ କଣ ଜାଣିବା? ବାକ୍ୟରେ ଗୋଟିଏ ପଦ ଅର୍ଥବୋଧ ନିମନ୍ତେ ଅନ୍ୟ ପଦ ପାଇଁ ଆକାଂକ୍ଷା ରଖିଥାଏ ବା ଅପେକ୍ଷା ରଖିଥାଏ। ବାକ୍ୟରେ ଗୋଟିଏ ପଦ, ଭଲ କି ବୁଝ ପିଲାମାନେ, ବାକ୍ୟରେ ଯେତେବେଳେ ଗୋଟିଏ ପଦ ଅର୍ଥ ବୋଧ ନିମିତ୍ତ ଆଉ କିଛି ଅର୍ଥକୁ ବୁଝିବା ପାଇଁ ଆଉ ଗୋଟେ ପଦକୁ ଅପେକ୍ଷା ରଖିଥାଏ, ତାକୁ ଆମେ କଣ କହିବା? ଆକାଂକ୍ଷା କହିବା। ଏଇଠି ମୁଁ ଉଦାହରଣ ଦୁଇଟି ନେଇଛି, ସେଇ ଉଦାହରଣ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆକାଂକ୍ଷା ପ୍ରକୃତରେ କଣ। ମୁଁ ବସରେ, ଏଇଠି ମୁଁ ଡଟ୍ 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 ଦେଇଛି, ମୁଁ ବସରେ ଡଟ୍ ଡଟ୍ ଦେଇଛି। ତାପରେ କ ବାକ୍ୟରେ ଏଟା ମୁଁ ବସରେ, ଖ ବାକ୍ୟରେ ଲେଖିଛି ଆକାଶରେ ମେଘଖଣ୍ଡ ଡଟ୍ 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 ଡଟ୍। ଆଚ୍ଛା ପିଲାମାନେ, ମୁଁ ବସରେ ତୁମେ କିଛି ବୁଝିପାରୁଛ କି? ମୁଁ ବସରେ ବା ମୁଁ ଟ୍ରେନରେ, ମୁଁ ଘରେ, ଏମିତି ମୁଁ ଖାଲି କହିବି, ବାକ୍ୟଟି କମ୍ପ୍ଲିଟ ହଉଛି କି? ବାକ୍ୟଟି କମ୍ପ୍ଲିଟ ହଉ ନାହିଁ। ଆକାଶରେ ମେଘଖଣ୍ଡ କଣ ହବ? ତେବେ ଆମେ ଏଇଠୁ ଜାଣୁଛେ, ଏଇଠି ତାର ସଂଜ୍ଞା କଣ? ବାକ୍ୟରେ ଗୋଟିଏ ପଦ ଅର୍ଥ ବୋଧ ନିମନ୍ତେ। ତ ଏଇ ଯୋଉ ବାକ୍ୟର ଗୋଟିଏ ପଦ, ଆମର ଏଇଠି ଗୋଟେ ବାକ୍ୟରେ ଏଠି ଆମେ ଦୁଇଟି ପଦ ଲେଖିଛେ, ହେଲା। ତ ଆଉ କିଛି ପଦର ସିଏ ଅପେକ୍ଷା ରଖୁଛି, ଆଉ କିଛି ପଦ ହେଲେ ଯାଇକି ଏଇ କ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥବୋଧ ହବ ବା ତାର ଅର୍ଥ ବୁଝା ପଡିବ। ଦ୍ୱିତୀୟ ବାକ୍ୟରେ ଆକାଶରେ ମେଘଖଣ୍ଡ, ଆଉ କିଛି ଶବ୍ଦ ବା ଆଉ କିଛି ପଦର ସେ ଅପେକ୍ଷା ରଖିଛି, ଯାହା କି ଏଇ ବାକ୍ୟକୁ ସମ୍ପୂର୍ଣ୍ଣ ଅର୍ଥବୋଧ କରିବ। ତ ସେଇ ତା ସଂଜ୍ଞା ଅନୁସାରେ ଅପେକ୍ଷା ରଖୁଛି, ଯାହାକୁ ଆମେ ଆକାଂକ୍ଷା ବୋଲିକି କହୁଛେ। ତାହେଲେ ଏଇଠି ଆମେ ଯଦି ସମ୍ପୂର୍ଣ୍ଣ ବାକ୍ୟକୁ ଯଦି ଏଇଭଳି ଲେଖିବା, କଣ ହବ? ମୁଁ ବସରେ ପୁରୀ ଗଲି ବା ପୁରୀ ଯିବି। ତୁମେ ଲେଖିପାରିବ ମୁଁ ବସରେ କଟକ ଗଲି, ମୁଁ ବସରେ ସ୍କୁଲ ଗଲି, ମୁଁ ବସରେ ଖେଳି ନା ମୁଁ ବସରେ ଘରକୁ ଗଲି, ଏମିତି ତୁମେ କିଛି ବି ଲେଖିପାରିବ। ଠିକ ଅଛି। ଆକାଶରେ ମେଘଖଣ୍ଡ କଣ ଭାସି ବୁଲୁଛନ୍ତି, ଭାସି ବୁଲୁଛନ୍ତି। ତେବେ ଏଇ ଶବ୍ଦ ବା ଏଇ ପଦମାନଙ୍କର ସିଏ ଅପେକ୍ଷା ରଖିଥିଲା। ସିଏ ଏଇ ପଦମାନଙ୍କର ସିଏ ଅପେକ୍ଷା ରଖିଥିଲା। ଏଇ ପଦ ଯେତେବେଳେ ଆମେ ଲେଖିଦେଲେ, ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ହେଲା। ତେଣୁ ଆକାଂକ୍ଷା ବିନା ବାକ୍ୟ କେବେ ବି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଅପେକ୍ଷା ରଖିଛି, ଗୋଟିଏ ବାକ୍ୟ ଆଉ କିଛି ପଦର ଅପେକ୍ଷା ରଖୁଛି, ଯୋଉ ପଦ ଲେଖିଲା ପରେ ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ହେଲା। ଠିକ ଅଛି, ଇଏ ହଉଛି ବାକ୍ୟର ଆଉ ଗୋଟିଏ ଲକ୍ଷଣ। ଆଉ ଗୋଟିଏ ହଉଛି ତିନିରେ ହଉଛି ଆସତି। ଆସତି, ଏ ଆସତିଟି କଣ ଆମେ ଜାଣିବା। ବାକ୍ୟରେ ପଦମାନଙ୍କର ନିର୍ଦ୍ଦିଷ୍ଟ କ୍ରମ ଥାଏ। ବାକ୍ୟରେ ପଦମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ କ୍ରମ ଥାଏ। ମୁଁ ବୋଧହୁଏ ପ୍ରଥମରେ ତମକୁ ଏ ବିଷୟରେ ଉଦାହରଣ ଦେଇଥିଲି, ଉଦାହରଣ ମାଧ୍ୟମରେ ବୁଝେଇଥିଲି ବି, ଆଲୋଚନା ବି ମଧ୍ୟ କରିଥିଲି। ଆମେ ଆଉ ଟିକେ ଏଇଠି ଆଲୋଚନା କରିବା। ଗୋଟିଏ ପଦ ପରେ ଅନ୍ୟ ଏକ ପଦ ଶୁଣିଲେ ଅର୍ଥବୋଧର ଧାରା ଅବିଚ୍ଛିନ୍ନ ରହେ। ଏହି ଅବିଚ୍ଛିନ୍ନତାକୁ ଆମେ ଆସତି ବୋଲିକି କହିବା। ଟିକେ ବୁଝା ପଡୁନି ନୁହେଁ କି? ମୁଁ ଜାଣିପାରୁଛି ତୁମେ ବୁଝିପାରୁନ ବୋଲିକି। ବାକ୍ୟରେ ପଦମାନଙ୍କର ନିର୍ଦ୍ଦିଷ୍ଟ, ପଦ ତ ବୁଝିପାରିଲଣି, ପ୍ରତ୍ୟେକ ଅଂଶ। ବାକ୍ୟରେ ପଦମାନଙ୍କର ନିର୍ଦ୍ଦିଷ୍ଟ, ଯୋଉ ବାକ୍ୟରେ, ଗୋଟିଏ ବାକ୍ୟରେ ଧରନ୍ତୁ ଚାରି ପାଞ୍ଚଟି ପଦ ଥିବ, ଅଂଶ ଥିବ, ସେଇ ଅଂଶମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କ୍ରମ ଥିବ, ତାଙ୍କର ଗୋଟେ କଣ ସିକ୍ୱେନ୍ସ ଥିବ, ଯେଟା କୁହାଯିବ ସିକ୍ୱେନ୍ସ ଥିବ, ନିର୍ଦ୍ଦିଷ୍ଟ କ୍ରମ ଥିବ। ସେଇ ଯୋଉ କ୍ରମ, ଗୋଟିଏ ପଦ ପରେ ଆଉ ଗୋଟିଏ ପଦ ଆମେ ଶୁଣିଲେ ସେଇ ଯୋଉ ଧାରାଟା ଯେତେ ପର୍ଯ୍ୟନ୍ତ ଅବିଚ୍ଛିନ୍ନ ରହିବ, ସେଇ ଧାରାଟି କଣ? ଅର୍ଥବୋଧର ଧାରା। ଯୋଉ ଆମେ ଯାହା ବୁଝୁଛେ, ଗୋଟେ ରାମାୟଣ କଥା ଶୁଣିଲେ ଯେମିତି ରାମାୟଣର ଯୋଉ ଷ୍ଟୋରିଟା ଯାହା ପରେ କହିଲେ ତାର ଅର୍ଥବୋଧ ଠିକ ହବ, ଠିକ ଅଛି। ତ ସେଇଠି ଏଇଠି ସେଇଭଳିଆ ବାକ୍ୟରେ ପଦମାନଙ୍କର ନିର୍ଦ୍ଦିଷ୍ଟ କ୍ରମ ଗୋଟେ ଥାଏ। ଗୋଟିଏ ପଦ ପରେ ଆଉ ଗୋଟିଏ ପଦକୁ ଶୁଣିଲେ ଅର୍ଥବୋଧର ଧାରା ଅବିଚ୍ଛିନ୍ନ ରହେ, ବିଚ୍ଛିନ୍ନ ହୁଏ ନାହିଁ, ଅଲଗା ହୁଏନି। ଅବିଚ୍ଛିନ୍ନର ଅର୍ଥ ହଉଛି କେବେ ବି ଅଲଗା ହୁଏ ନାହିଁ। ତ ସିଏ ଲାଗି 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 ତାପରକୁ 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 ତାପରକୁ, ମାନେ ଏକଦମ ଧାରା 1 2 1 2 1 2 ହେଇକି ପୁରା ଲାଗି ରହିଥାଏ, ପୁରା ଯେମିତି ରେଳଗାଡ଼ିର ଡବା ଗୁଡାକ ଯେମିତିକା ତାପରକୁ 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 ଲାଗି ରହିଥାଏ, ହେଲା। ତ ସେଇଭଳିଆ ଏଠି ଆସତିରେ ବାକ୍ୟରେ ପଦମାନଙ୍କର ନିର୍ଦ୍ଦିଷ୍ଟ କ୍ରମର ଯୋଉ ଗୋଟେ ଧାରା ରହିଛି, ସେଇ ଧାରା ଗୁଡାକ ଅର୍ଥବୋଧ ନିମନ୍ତେ କେବେ ବି ଅଲଗା ହୁଅନ୍ତିନି। ଅର୍ଥବୋଧର ଗୋଟେ କି ମାନେ ତାର ଅର୍ଥବୋଧର ଧାରା ଅବିଚ୍ଛିନ୍ନ ସବୁବେଳେ ରହେ। ଠିକ ଅଛି। ଜେଜେମା ଯେମିତି ଷ୍ଟୋରି ଶୁଣାନ୍ତି, ସେଇ ଯେତେବେଳେ ଷ୍ଟୋରିଟା ଶୁଣଉଥିବେ ଶୁଣାଉଥିବେ, ଗୋଟେ ଜାଗାରେ ତୁମେ ସେ ଗ୍ୟାପ୍ ହେଇଯିବ, ତମକୁ କଣ କହିବ? ଜେଜେମା କାହିଁକି ରହିଗଲ, ତୁମେ କୁହ ନା, ଆମକୁ ଭଲ ଲାଗୁଛି ଶୁଣିବା ପାଇଁ, ତୁମେ ଆଉ ଟିକେ କୁହ, ଭଲସେ କୁହ, ଭଲସେ କୁହ, ହେଲା କି? ତୁମେ ଜମା ରୁହନି ଜେଜେମା, ଜେଜେମା ଢୁଳେଇ ପଡୁଛ କି? ଜମା ଢୁଳାଅନି, ଆମକୁ ଭଲ କି ଶୁଣାଅ ଷ୍ଟୋରି। ଠିକ ଅଛି, ସେଇଭଳି। ତେଣୁ ସେଇ ଯୋଉ ଧାରାଟା ଅବିଚ୍ଛିନ୍ନ ରୁହେ, ବିଚ୍ଛିନ୍ନ ହୁଏ ନାହିଁ। ଆଚ୍ଛା, ଏହାର ଅର୍ଥ କଣ? ଏଇ ଯୋଉ ଅବିଚ୍ଛିନ୍ନ ରୁହେ ବା ଏଇ ଯୋଉ ଆମେ କହିବା ପଦ, ଗୋଟିଏ ପଦ ପରେ ଆଉ ଗୋଟେ ପଦ ଶୁଣିବା, ତ ସେଇ ଜିନିଷଟାକୁ ଆମେ ଯଦି ଆଉ ଟିକେ ସଂକ୍ଷିପ୍ତ ଭାବରେ କହିବା, ଆଉ ଟିକେ ଭଲ ଭାବରେ ବୁଝିବାକୁ ପଡିବ, ତେବେ ତାର ଅର୍ଥ ହଉଛି ପାଖାପାଖି ବା ସମୀପବର୍ତ୍ତିତା। ସମୀପ, ପାଖାପାଖି, ସେଇ ଜିନିଷକୁ ଆଉ ଟିକେ ମାନେ ପୁଙ୍ଖାନୁପୁଙ୍ଖ ବୁଝିବା ପାଇଁ ମୁଁ ଏଠି ଲେଖିଛି। ଆଉ ଗୋଟେ ଆମେ ଉଦାହରଣ ନବା। ସବୁ ଜିନିଷର କହିଛି ସଂଜ୍ଞା ପରେ ବା ଡେଫିନେସନ ପରେ ଆମେ ଯଦି ଏକ୍ଜାମ୍ପଲ୍ସ ନବା, ଉଦାହରଣ ମାଧ୍ୟମରେ ବୁଝିବା, ତେବେ ଆମର ଆଉ ଟିକେ ଏଇଟା ପ୍ରାକ୍ଟିକାଲ। ଇଏ ହଉଛି ଥିଓରି ପାର୍ଟ, ଇଏ ଉଦାହରଣଟି ହଉଛି ପ୍ରାକ୍ଟିକାଲ ପାର୍ଟ। ଏଇ ପ୍ରାକ୍ଟିକାଲ ପାର୍ଟକୁ ଯେତେ ପର୍ଯ୍ୟନ୍ତ ଆମେ ନ ବୁଝିଛେ, ଥିଓରି ପାର୍ଟ ଆମର ପୁରା ଆମେ ମୁଣ୍ଡରେ ଠିକ ସେ ପଶିବ ନାହିଁ। ଆମେ ଏଟାକୁ ଘୋଷି ଦେଇପାରୁ, କିନ୍ତୁ ଆକୁ ଯେତେବେଳେ ବୁଝିବା ସେତେବେଳେ ଯାଇକି ଆମର ପୁରା ଏକଦମ ମୁଣ୍ଡରେ ଠିକ ସେ ପଶିବ, ବସିବ ଠିକ ସେ ପାଠଟା। ପକ୍ଷୀଟି ଡାଳ ଗଛରେ ବାନ୍ଧିଛି ବସା। ଇଏ ତ ପଦ ରହିଛି, କିଛି ପଦର ଯୋଉ ସଂଯୋଗ ହେଇଛି। ଆମେ ଆକୁ କହିପାରିବା ନା ବାକ୍ୟ? ବାକ୍ୟ ଆମେ କହିପାରିବା ନାହିଁ। କାହିଁକି? ତାର ଉଚିତ ସଜାଣ ହେଇନି ନା ତାର ନିର୍ଦ୍ଦିଷ୍ଟ କ୍ରମରେ ସେ ବସି ନାହିଁ, ଅର୍ଥବୋଧ ସେଇଥିପାଇଁ ହଉନି। ଏଇ ଅର୍ଥବୋଧର ଯୋଉ ଯୋଗ୍ୟତା ଠିକ ସେ ନା, ଏଇ ଅର୍ଥବୋଧର ଅଭାବ ରହିଛି। ଏଠି କଣ ଅର୍ଥବୋଧର ଅଭାବ ରହିଛି। ଇଏ ହଉଛି ଶୁଦ୍ଧ ବାକ୍ୟ ନୁହେଁ। ତେଣୁ ଅର୍ଥବୋଧ ନିମନ୍ତେ ଆମେ ଏମିତି ତାକୁ କରିପାରିବା। ମୁଁ ଏଠି ଲେଖୁନି ପିଲାମାନେ, ଏଠି ତାକୁ 1 2 କରିକି ଲେଖୁଛି। ପକ୍ଷୀଟି, ଏକରେ ପକ୍ଷୀଟି ଗଛର ଗଛ ଡାଳରେ, ଗଛ ଦୁଇରେ ଡାଳ, ଗଛ ଡାଳରେ ବସା 5, ଇଏ ହଉଛି 6। ପକ୍ଷୀଟି ଗଛ ଡାଳରେ ବସା ବାନ୍ଧିଛି। ଏବେ ଯଦି ବାକ୍ୟଟା ଆମର ଠିକ ବାକ୍ୟ ହେଲା, ମାନେ ଅର୍ଥ ବୁଝା ପଡ଼ିଲା, ତ ତାର ପଦମାନଙ୍କର ନିର୍ଦ୍ଦିଷ୍ଟ ଧାରା ଠିକସେ ରହିଲା, ଯୋଉଟା କି ଆମର ଭାବ ବା ଅର୍ଥ ବିଚ୍ଛିନ୍ନ ହେଲା ନାହିଁ, ଅବିଚ୍ଛିନ୍ନ ରହିଲା। ଆଚ୍ଛା, ଆଉ ଗୋଟେ ଉଦାହରଣ ନେଇଛି, ଫୁଙ୍କିବାରୁ କୃଷ୍ଣ ଗୋପୀମାନେ ବଂଶୀ ଧାଇଁଲେ। ଆଚ୍ଛା, କଣ ହବ ପିଲାମାନେ ମତେ କୁହ? କୃଷ୍ଣ ଏକରେ ହବ କୃଷ୍ଣ, ତାପରେ କଣ ହବ ମତେ କୁହ? ମୁଁ ଜାଣିପାରୁନି ଜମା, ତୁମେ କୁହ। କୃଷ୍ଣ ଏଠି କଣ ହବ? ବଂଶୀ। ଆଚ୍ଛା, ଠିକ ଅଛି, ମୁଁ ଏଠି ଲେଖିଲି ବଂଶୀ। କୃଷ୍ଣ ବଂଶୀ, ତାପରେ କଣ ହବ କୁହ କୁହ? ଫୁଙ୍କିବାରୁ କଣ ହବ? 3। କୃଷ୍ଣ ବଂଶୀ ଫୁଙ୍କିବାରୁ, ତାପରେ କଣ ହବ? ଗୋପୀମାନେ। ଆଚ୍ଛା, 4ରେ ହଉଛି ଗୋପୀମାନେ। କୃଷ୍ଣ ବଂଶୀ ଫୁଙ୍କିବାରୁ, କୃଷ୍ଣ ବଂଶୀ ଫୁଙ୍କିବାରୁ। ମୁଁ ଠିକ ସେ କହୁଛି କି ନାହିଁ ଦେଖ ପିଲାମାନେ, ମୁଁ ବି ଭୁଲ କରିଦେବି। କୃଷ୍ଣ ବଂଶୀ ଫୁଙ୍କିବାରୁ ଗୋପୀମାନେ, ଠିକ ଅଛି କି ନାହିଁ? ଏପଟ ସେପଟ ହଉଛ କଣ ପାଇଁ? କୃଷ୍ଣ ବଂଶୀ ଫୁଙ୍କିବାରୁ ଗୋପୀମାନେ ଧାଇଁଲେ। ଇଏ କଣ ହବ? 5ରେ ଇଏ ହଉଛି ଧାଇଁଲେ। ଠିକ ଅଛି। କୃଷ୍ଣ ବଂଶୀ ଫୁଙ୍କିବାରୁ ଗୋପୀମାନେ ଧାଇଁଲେ, କୃଷ୍ଣ ପଛେ ପଛେ ଦୌଡ଼ିଲେ। ଠିକ ଅଛି। ଇଏ ବର୍ତ୍ତମାନ ବାକ୍ୟ ଦୁଇଟି ବର୍ତ୍ତମାନ ଆମର ହେଲା ଶୁଦ୍ଧ ବାକ୍ୟ ହେଲା। ଏ ଆସତିର ଏଠି ଅଭାବ ଥିଲା, ଆସତିର ଅଭାବ ଥିଲା, ଆସତି ଠିକ ସେ ହେଇଗଲା, ତ ଧାରା ଅବିଚ୍ଛିନ୍ନ ରହିଲା, ଅର୍ଥବୋଧ ହେଲା। ତେଣୁ ଆକୁ ଆମେ ଆସତି ବର୍ତ୍ତମାନ କହିବା। ଏ ଆସତିର ଅନ୍ୟ ନାମ କଣ? ପରୀକ୍ଷାରେ ପକେଇଦେବ, ଆସତିର ଅନ୍ୟ ନାମ କଣ ନା ପଦ ବିନ୍ୟାସ। ଆସତିର ଅନ୍ୟ ନାମ ହଉଛି ପଦ ବିନ୍ୟାସ। ପିଲାମାନେ, ଆମେ ଗୋଟେ ଶୁଦ୍ଧ ବାକ୍ୟର ଲକ୍ଷଣ ଆଜି ପଢିଲେ, ଯୋଗ୍ୟତା, ଆକାଂକ୍ଷା ଆଉ ଆସତି। ତ ୟାକୁ ପରୀକ୍ଷାରେ ଆସିବ, ଗୋଟେ ଶୁଦ୍ଧ ବାକ୍ୟର କଣ ଲକ୍ଷଣ ଅଛି ଆଉ କଣ କଣ ଯୋଗ୍ୟତା କାହାକୁ କହନ୍ତି, ବା ଯୋଗ୍ୟତା ଅଭାବରେ ବାକ୍ୟ ଶୁଦ୍ଧ ହେଇପାରିବ କି, ବା ଆସତି କହିଲେ କଣ ବୁଝ, ବା ଆସତିର ଅନ୍ୟ ନାମ କଣ, ବା ପଦବିନ୍ୟାସ କାହାକୁ କହନ୍ତି, ଏମିତି ସବୁ ପ୍ରଶ୍ନ ପଡ଼ିବ। ତେଣୁ ତୁମେ ଏଇ ଭିଡ଼ିଓକୁ ପ୍ରଥମରୁ ଭଲ ଭାବରେ ଦେଖିବ। ତେବେ ଆର ଯୋଉ ପଦବିନ୍ୟାସର ଯୋଉ ବହୁତ ଗୁଡ଼ା ନିୟମ ଅଛି, ତାର ପୁରା ରୁଲ୍ସ ଆଉ ଟ୍ରିକ୍ସ ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମକୁ ଆଲୋଚନା କରିବି। ତୁମେ ନିଶ୍ଚିତ ସେ ଭିଡ଼ିଓଟିକୁ ଦେଖିବ। ଯଦି ମୁଁ ଏଇ ଭିଡ଼ିଓରେ କରିଥାନ୍ତି, ତେଣୁ ଭିଡ଼ିଓ ବେଶୀ ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ ମୁଁ ଆକୁ ଆଉ ଗୋଟିଏ ଭିଡ଼ିଓରେ କରିବି। ତେଣୁ ତୁମେ ସେଇ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।